ଆମ ଓଡ଼ିଆ ଝିଅକୁ ଯୋଉ କଲିକତାରେ ଗ୍ୟାଙ୍ଗ ରେପ୍ ହେଲା, ମମତା ବାନାର୍ଜୀ କଣ କହୁଛନ୍ତି, ଓଡ଼ିଶାବାସୀ ଭିଡ଼ିଓ ଉଠିଆ ଲାଷ୍ଟ ଦେଖନ୍ତୁ।
That girl, she was studying in a private medical college. So all the private medical college, whose responsibility? How they came out in the night at 12:30?
ମୁଁ ତ ସେ ମମତା ବାନାର୍ଜୀକୁ ପଚାରୁଛି, ତୋ ଝିଅ କିମ୍ବା ତୋ ଭଉଣୀ କିମ୍ବା ତୋର କୌଣସି ସମ୍ପର୍କ ଲୋକ ହେଇଥିଲେ ତୁ କଣ ଏଇ କଥା କହିଥାନ୍ତୁ, ନା ତୋର କୌଣସି ଦଳର ଲୋକମାନେ ସେ ଝିଅକୁ ଗ୍ୟାଙ୍ଗ ରେପ୍ କରୁଛନ୍ତି ସେଥିପାଇଁ ତୁ ଏଇ କଥାଟା କହିଲୁ? ଯେତେବେଳେ କଟକର ଘଟଣା ଘଟିଲା, ସେତେବେଳେ ତୁ କହିଲୁ ବିଜେପି ବାଲା କରୁଛନ୍ତି, ବଜରଙ୍ଗୀ ଦଳ ବାଲା କରୁଛନ୍ତି। ଆଉ ଯେତେବେଳେ ତୋ ଏରିଆର ଗୋଟେ ଝିଅକୁ ରେପ୍ ହେଲା, ସେଟା କିଏ କରୁଛି? ତୋ ଦଳର ଲୋକମାନେ କରୁଛନ୍ତି ନା ତୁ କରୁଛୁ? ନା ତୁ ଯୋଉ ଏଇଭଳି କଥାବାର୍ତ୍ତା କରୁଛୁ, ସେ ହିନ୍ଦୁ ଝିଅ ବୋଲି ନା ଓଡ଼ିଆ ଝିଅ ବୋଲି? ଓଡ଼ିଶାବାସୀ ଏ ଭିଡ଼ିଓକୁ ଯେତେ ପାରିବେ ଟିକେ ସେୟାର କରିବେ, ଯେମିତି ଓଡ଼ିଶା ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ଯେଉଁ ପର୍ଯ୍ୟନ୍ତ ଏ ଭଉଣୀକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବାହାରିବା ନିହାତି ଆବଶ୍ୟକ ଅଛି। କାରଣ ଏ ଭଉଣୀ ଜଣକ କଲିକତା ଦୁର୍ଗାପୁରକୁ ଯାଇଥିଲେ ପାଠ ପଢ଼ିବା ପାଇଁ, ଆଉ ତାଙ୍କ ସହିତ ଗ୍ୟାଙ୍ଗ ରେପ୍ ହୋଇଯାଇଥିଲା। ଆଉ ଏବେ କଲିକତାରେ ମମତା ବାନାର୍ଜୀ କୋଉ ଭଳିଆ କଥାବାର୍ତ୍ତା କଲେ, ଆପଣମାନେ ତ ଶୁଣିଲେ ଆଜ୍ଞା। ଆମ ଓଡ଼ିଶାରେ ବି କିଛି ଲୋକ ପାଟି ଚୁପ୍ କରିକି ବସିଯିବେ, ଏ ତା ଝିଅକୁ ଏଇଭଳି ଘଟଣା ଘଟୁଛି, ଆମେ କାହିଁକି ପାଟି ଖୋଲିବା? ମୁଁ ତ ସେମାନଙ୍କୁ କହିଦେଉଛି, ତମ ଘରେ ଯଦି ତମ ମା ଭଉଣୀଙ୍କ ସାଥିରେ ଏଇଭଳି ଘଟଣା ଘଟିଥାନ୍ତା, ଆପଣ କ'ଣ ପାଟି ଚୁପ୍ କରି ବସି ଯାଇଥାନ୍ତେ?